ସବସ୍କ୍ରାଇବ୍ କରନ୍ତୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ଏବଂ ଏହା ସମ୍ପୂର୍ଣ୍ଣ ମାଗଣା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ବାହାରିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନରେ। ପଦବୀ ଗୁଡ଼ିକର ନାଁ ହେଉଛି ଜିଓଲୋଜିଷ୍ଟ, ଜିଓଫିଜିଷ୍ଟ ଏବଂ ମାଇନିଂ ଅଫିସର। ଜିଓଲୋଜିଷ୍ଟରେ ଆପଣଙ୍କର ସମୁଦାୟ 30ଟି ପଦବୀ, ସେଥିରେ 9ଟି ରହିଛି ମହିଳାଙ୍କ ପାଇଁ। ଜିଓଫିଜିଷ୍ଟରେ ଗୋଟିଏ ପଦବୀ ଏବଂ ମାଇନିଂ ଅଫିସରେ ଚାରିଟି ପଦବୀ ଖାଲି ରହିଛି ଏବଂ ସେଥିରୁ ଗୋଟିଏ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ତା ସହିତ ଆପଣଙ୍କ ଏଥିପାଇଁ ବୟସ ରହିଛି ଅଗଷ୍ଟ 1, 2018 ସୁଦ୍ଧା ଆପଣଙ୍କର ବୟସ 21ରୁ 32 ବର୍ଷ ମଧ୍ୟରେ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ଯଦି କହିବା, ତାହେଲେ ଜିଓଲୋଜିଷ୍ଟ ପାଇଁ ଆପଣଙ୍କର MSc second class degree ରହିଥିବା ଦରକାର, ଯାହାକି ଆପଣ ଜିଓଲୋଜି କିମ୍ବା ଆପ୍ଲାଏଡ଼୍ ଜିଓଲୋଜିରେ କରିଥିବା ଦରକାର। ତା ସହିତ ଯଦି ଆପଣ ଡିପ୍ଲୋମା କରିଛନ୍ତି ଆପ୍ଲାଏଡ଼୍ ଜିଓଲୋଜିରେ, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ସେହିଭଳି ଜିଓ ଫିଜିକ୍ସ ପାଇଁ ଆପଣଙ୍କର second class post graduation degree ଆପଣଙ୍କର ରହିଥିବା ଦରକାର ଏକ୍ସପ୍ଲୋରେସନ୍ କିମ୍ବା ଆପ୍ଲାଏଡ଼୍ ଜିଓ ଫିଜିକ୍ସରେ, ଅଥବା ଯଦି ଆପଣ ଡିଗ୍ରୀ, ଡିପ୍ଲୋମା ଏ ସବଜେକ୍ଟରେ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ତୃତୀୟରେ ରହିଛି ମାଇନିଂ ଅଫିସର। ଶିକ୍ଷାଗତ ଯୋଗ୍ୟତା ରହିଛି ସେକେଣ୍ଡ କ୍ଲାସ୍ ଡିଗ୍ରୀ ଆପଣଙ୍କର ରହିଥିବା ଦରକାର ମାଇନିଂ ଇଞ୍ଜିନିୟରିଂରେ, ଅଥବା ଯଦି ଆପଣ ଡିପ୍ଲୋମା ମାଇନିଂ କିମ୍ବା ଆପ୍ଲାଏଡ଼୍ ଜିଓଲୋଜିରେ କରିଛନ୍ତି, ତାହେଲେ ମଧ୍ୟ ଏଥିପାଇଁ ଆପଣ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ରହିଛି 300 ଟଙ୍କା। SC, ST, physically handicapped candidate, ଯେଉଁମାନଙ୍କର 40%ରୁ ଅଧିକ ଡିଜେବିଲିଟି ରହିଛି, ସେମାନଙ୍କୁ ଫି ଦେବାର ଆବଶ୍ୟକତା ନାହିଁ। ଏକ୍ଜାମିନେସନ୍ ଫି ଆପଣ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେକୌଣସି ବ୍ରାଞ୍ଚରେ ଯାଇ ପେମେଣ୍ଟ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଦୁଇ ଭାଗରେ ରହିଛି। ପ୍ରଥମ ରହିଛି ଆପଣଙ୍କ ରିଟେନ୍ ଏକ୍ଜାମିନେସନ୍, ତାପରେ ରହିଛି ଆପଣଙ୍କ ଇଣ୍ଟରଭ୍ୟୁ। ରିଟେନ୍ ଏକ୍ଜାମିନେସନ୍ ଆପଣଙ୍କର ଓଡ଼ିଶାର ଗୋଟେ ହିଁ ଜାଗାରେ ହେବ, ତାହା ହେଉଛି କଟକରେ। ତା ସହିତ ଏଥିପାଇଁ ଆବେଦନ ପ୍ରକ୍ରିୟା ଆପଣଙ୍କର ରହିଛି, ଆରମ୍ଭ ହେଉଛି 28 ସେପ୍ଟେମ୍ବର 2018ରୁ ଏବଂ ଶେଷ ହେବ ଆବେଦନ ପ୍ରକ୍ରିୟା ଆପଣଙ୍କର 27 ଅକ୍ଟୋବର 2018। ଅନଲାଇନ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଯେଉଁ SBI ବ୍ରାଞ୍ଚରେ ପେମେଣ୍ଟ ଫି ରହିଛି, ତାହା 31 ଅକ୍ଟୋବର 2018ରୁ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆବେଦନ କରିବା ପାଇଁ ଆପଣ opsc.gov.in ଅଥବା opsconline.gov.in ସାଇଟ୍କୁ ଯାଇ ଏଥିପାଇଁ ଆବେଦନ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ PDF ଲିଙ୍କଟି ଦେଇଛି ତଥା ତା ସହିତ ସାଇଟ୍ର ଲିଙ୍କଟି ମଧ୍ୟ ଦେଇଛି। ଯଦି କିଛି ସନ୍ଦେହ ଏଥିପାଇଁ ରହିଛି, ଟେଲିଫୋନ୍ ନମ୍ବର ବର୍ତ୍ତମାନ ନିଜ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ। ଏ ନମ୍ବରକୁ କଲ୍ କରି ଆପଣ ନିଜ ସନ୍ଦେହ ଦୂର କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଭ୍ୟାକେନ୍ସି ସମ୍ପର୍କରେ ମଧ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।